ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତରୀୟ ଲୋକ ସଂଗଠନକୁ ମୁଁ କୁନାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ବୁଗୁଡ଼ା ନିକଟ ମେନ୍ ରୋଡ଼ 57 ରାଜପଥ ନିକଟରେ ଆମେ ଅଛୁ। ଏଠି ଆମେ ଗଲାବେଳେ ଜଣେ ଭାଇଙ୍କୁ ଆମେ ଦେଖା ହେଲୁ। ସେ ଜଣେ ଅନ୍ଧ ବ୍ୟକ୍ତି ଆଉ ତାଙ୍କ ଆଖି କିଛି ଦେଖାଯାଏନି। ସେ ଠେଙ୍ଗା ଗୋଟେ ବାଡ଼ି ଗୋଟେ ଧରିଛନ୍ତି ଆଉ ବେସାହାରା ମଣିଷ, ତାଙ୍କର ନିଜର ବୋଲି କେହି ନାହାନ୍ତି। ସେ ଭିକ୍ଷାବୃତ୍ତି କରି କରି ମାଗି ମାଗିକି ସେ ଖାଉଛନ୍ତି। ତାଙ୍କୁ ଆମେ ପଚାରିବାରେ ଜଣାଗଲା ତାଙ୍କର ରାସନ କାର୍ଡ଼ ନାହିଁ କି କୌଣସି ଭତ୍ତା ମଧ୍ୟ ସେ ପାଉନାହାନ୍ତି। ତ ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ସଂଗଠନ ତରଫରୁ ନିବେଦନ କରିବୁ। ତାଙ୍କ ନାଁଟା ହେଉଛି ଶ୍ୟାମ ନାୟକ, ତାଙ୍କ ବାପା ମଧୁ ନାୟକ ଆଉ ସେ ଏଇ ବୁଗୁଡ଼ାରେ ରହନ୍ତି, ମାଗି ଯାଚିକିରି ବଞ୍ଚନ୍ତି। ତେଣୁ ତାଙ୍କ ନାଁରେ ଗୋଟେ ରାସନ କାର୍ଡ଼ ଆଟଲିଷ୍ଟ ହେଲେ ସେ ଟିକେ ବଞ୍ଚି ଯାଇପାରିବେ କିଛି ଦିନ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚକୁ ମହିଳା ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ତରଫରୁ ଆମେ ନିବେଦନ କରିବା, ତାଙ୍କୁ ଟିକେ ରାସନ କାର୍ଡ଼ରେ ଯୋଡ଼ିଦେଲେ ସେ ଆଟଲିଷ୍ଟ ଭଲରେ ବଞ୍ଚିପାରିବେ। ରହିଲି, ନମସ୍କାର, ଜିନ୍ଦାବାଦ।